ମାଲକାନଗିରି ଜିଲ୍ଲାରେ କାର୍ଯ୍ୟରତ 5 ଜଣ ସାମ୍ବାଦିକଙ୍କୁ ମିଛ ଅଭିଯୋଗ ପ୍ରତିବାଦରେ ମାଲକାନଗିରି ପୋଲିସ ଷ୍ଟେସନ ସମ୍ମୁଖରେ ଧାରଣା ଦେଲେ ଜିଲ୍ଲାର ସମସ୍ତ ସାମ୍ବାଦିକ। ଘଟଣାର ନିରପେକ୍ଷ ତଦନ୍ତ କରାଯିବା ସହ ମିଛ ଅଭିଯୋଗ ଦେଇଥିବା ଡାକ୍ତରଙ୍କୁ ଗିରଫ କରିବା ଦାବି ନେଇ ମାଲକାନଗିରି ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ଜିଲ୍ଲାର ଶତାଧିକ ସାମ୍ବାଦିକ। ମିଛ ଅଭିଯୋଗ ଦେଇଥିବା 3 ଜଣ ଡାକ୍ତରଙ୍କ ବିରୁଦ୍ଧରେ ମାଲକାନଗିରି ଜିଲ୍ଲା ସାମ୍ବାଦିକ ସଂଘ ମଧ୍ୟ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗର 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ମାଲକାନଗିରି ପୋଲିସ ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ତେଣୁ ମାଲକାନଗିରି ପୋଲିସ ଓ ମାଲକାନଗିରି ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଆଜି ମାଲକାନଗିରି ଥାନା ସମ୍ମୁଖରେ ଜିଲ୍ଲାର ସମସ୍ତ ସାମ୍ବାଦିକ ଏକାଠି ହୋଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି କହିଛନ୍ତି। 3 ଡାକ୍ତରଙ୍କ ଗିରଫ ଦାବି ଜୋର ଧରିଛି।
ଶନିବାର ଦିନ ରାତିରେ ଯେ ଆମର ଅର୍ଗସର ଯେଉଁ ବିକ୍ରମ ସ୍ୱାଇଁ ଏବଂ ତାଙ୍କ ସହିତ ଆଉ 4 ଜଣ ଯେଉଁ ରିପୋର୍ଟର କୋରକୁଣ୍ଡା ହସ୍ପିଟାଲ ଯାଇଥିଲେ ସେଠି ଖବର ସଂଗ୍ରହ କରିବା ପାଇଁ, ତାଙ୍କର ଲେଟ୍ ନାଇଟ୍ ଏଡ଼ିସନ୍ ଗୋଟେ ଆସେ, ସେ ଲେଟ୍ ନାଇଟ୍ ଏଡ଼ିସନ୍ ପାଇଁ ସେ ଯାଇଥିଲେ ପଚାରିବା ପାଇଁ। କିଛି ପେସେଣ୍ଟମାନଙ୍କୁ ସେ ପଚାରି ବୁଝୁଥିଲେ, ଡକ୍ଟର୍ସମାନଙ୍କ ଭିତରେ କିଛି କଥାବାର୍ତ୍ତା ହେଲା। ସେ କଥାବାର୍ତ୍ତାକୁ ନେଇକି ସେମାନେ ଡକ୍ଟରମାନେ ରାଗି ଯାଇଥିଲେ, ସେମାନେ ଗୋଟେ ଏଫଆଇଆର୍ ଦେଲେ। ତାପରେ ରାତି 2ଟା ବେଳେ ଗୋଟେ 4-5 ଜଣଙ୍କୁ ଯେଉଁ ଜର୍ଣ୍ଣାଲିଷ୍ଟମାନଙ୍କୁ ରାତିରେ ମାନେ ବ୍ରିଟିଶ ରୁଲ୍ଠୁ ବଳିଗଲା ଯେଉଁ ମାଲକାନଗିରି ପୋଲିସ ରାତି 2ଟାରେ ଉଠେଇବା କୌଣସି ସମ୍ବିଧାନର ମାନେ ଧାରାରେ ନାହିଁ ଯେ ରାତି 2ଟାରେ ଗୋଟେ ସାମ୍ବାଦିକମାନଙ୍କୁ ଯେଉଁମାନଙ୍କର କ୍ରିମିନାଲ ହିଷ୍ଟ୍ରି ନାହିଁ ସେମାନଙ୍କୁ ଉଠେଇକି ନେଇଯିବ। ଏବଂ ସେ ଡକ୍ଟରମାନଙ୍କ ଏଗେନଷ୍ଟରେ ଏଫଆଇଆର୍ କରିଛନ୍ତି ଆମ ସାମ୍ବାଦିକମାନେ, ତାର ଏଫଆଇଆର୍ 24 ଘଣ୍ଟା ହେଇଗଲାଣି, ରେଜିଷ୍ଟ୍ରେସନ କରିବନି ତମେ? ଏଟା ମାଲକାନଗିରି ପୋଲିସର ନ୍ୟାୟ, ଯେଉଁଠିକି ମାଲକାନଗିରି ଭଳି ଗୋଟେ ନକ୍ସଲ ଜିଲ୍ଲାରେ ସାମ୍ବାଦିକମାନେ ନିଜର ଜୀବନକୁ ବାଜି ଲଗେଇକି ଆଜି ସାରା ଦେଶରେ ଆଜି ନ୍ୟୁଜ୍ ପରିବେଷଣ କରୁଛନ୍ତି, ସେମାନଙ୍କ ପାଇଁ ପୋଲିସର ଏଟା କ'ଣ ଉପହାର? ଏଟା ରାଜ୍ୟ ସରକାର ନବୀନ ପଟ୍ଟନାୟକ ସରକାର ଯେଉଁ ଆଜି କହୁଛନ୍ତି law will get in own course, ସେ ଲକୁ ସମ୍ମାନ ଦେଇକି ରାଜ୍ୟ ସରକାର ଏଇ ମାଲକାନଗିରି ସାମ୍ବାଦିକ ପ୍ରତି ନ୍ୟାୟ ପ୍ରଦାନ କରନ୍ତୁ, ନଚେତ୍ ମାଲକାନଗିରିର ସାମ୍ବାଦିକମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଡେମୋକ୍ରେଟିକ୍ କୁଆରେ ଆକୁ ପ୍ରୋଟେଷ୍ଟ ଅନିର୍ଦ୍ଦିଷ୍ଟ କାଳ ପାଇଁ କରିବେ।
ଆମେ ଆଜି ମାଲକାନଗିରି ଜିଲ୍ଲାର ସବୁ ସାମ୍ବାଦିକ କାଲିଠୁ ଏଠି ଅଛୁ। ମାଲକାନଗିରି ପୋଲିସ ଷ୍ଟେସନ ଜିଲ୍ଲାପାଳ ଏସ୍ପିଙ୍କ ସହିତ ଆଲୋଚନା କରୁଛୁ, କୋର୍ଟକୁ ଯାଇଛୁ। ଦୁର୍ଭାଗ୍ୟଜନକ 5 ଜଣ ସାମ୍ବାଦିକକୁ ମାଲକାନଗିରି ପୋଲିସର 20 ଜଣ ଅଫିସରଠୁ ଆରମ୍ଭ କରି ତାଙ୍କର ଯବାନମାନେ ତାଙ୍କ ଘରେ ରାତିରେ ପଶିକି ଉଠେଇ ଆଣିଛନ୍ତି। ତାଙ୍କ ବିରୁଦ୍ଧରେ କୌଣସି ୱାରେଣ୍ଟ ନଥିଲା। ସେମାନେ ହାର୍ଡ଼କୋର୍ କ୍ରିମିନାଲ ନୁହନ୍ତି, ସେମାନେ ମିଡ଼ିଆ ପର୍ସନ୍। ତାଙ୍କୁ ଆଣିକରି ରଖିଲେ, କାଲି ଫରୱାର୍ଡ଼ କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦିଆଯାଇଛି। ଯେଉଁ ଡକ୍ଟରମାନେ ତାଙ୍କୁ ମିସବିହେଭିୟର କରିଛନ୍ତି, ତାଙ୍କ ଜାତିକୁ ନେଇକି ଆକ୍ଷେପ କରିଛନ୍ତି, ତାଙ୍କ ବିରୁଦ୍ଧରେ କାଲିଠୁ ଆମେ ଦେଇଛନ୍ତି, ଏଫଆଇଆର୍ ଦିଆଯାଇଛି। କିନ୍ତୁ ଆଜି ଏପର୍ଯ୍ୟନ୍ତ ସେ ଏଫଆଇଆର୍ ରେଜିଷ୍ଟ୍ରେସନ ହେଇନି। ତେଣୁ ତାର ବିରୁଦ୍ଧରେ ଆଜି ସାରା ଜିଲ୍ଲାର ଆମେ ସାମ୍ବାଦିକମାନେ ଅଛୁ। ଯେପର୍ଯ୍ୟନ୍ତ ଆମକୁ ଏଠି ଏଫଆଇଆର୍ କପି ମିଳିନାହିଁ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଏ ଧାରଣାରୁ ଉଠିବୁ ନାହିଁ। ଅନିର୍ଦ୍ଦିଷ୍ଟକାଳୀନ ଧାରଣା ରହିବ। ଇଏ ହେଉଛି ଆମର ମାଲକାନଗିରି ଜିଲ୍ଲାର ସମସ୍ତ ସାମ୍ବାଦିକମାନଙ୍କର ଆଜିର ନିଷ୍ପତ୍ତି।
ଏଫଆଇଆର୍ କପି ଦେବାର କେତେ ସମୟ ହେଲାଣି ଆପଣ?
ଆମେ ତ 24 ଘଣ୍ଟା ପାର ହେଇକି ବର୍ତ୍ତମାନ 36 ଘଣ୍ଟା ହେଲାଣି। ଆମେ କାଲି ପାଇବା କଥା, କାଲି ଦିଆହେଇନି। ଆଜି ବି ଏଫଆଇଆର୍ କପି ରେଜିଷ୍ଟ୍ରେସନ ହେଇନି, ଏଫଆଇଆର୍ କପି ଆମକୁ ଦେଉନାହାନ୍ତି। ହଁ।
ମାଲକାନଗିରିରୁ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।